ଖୁଣ୍ଟ ବି ରହିଛି ଆଉ ତାର ବି ଝୁଲୁଛି, ହେଲେ ବିଦ୍ୟୁତ ସେବା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛି ଟାଟାପାୱାର। ରାଜ୍ୟ ସରକାର ଲୋକଙ୍କୁ ଉନ୍ନତ ବିଦ୍ୟୁତ ସେବା ଯୋଗାଇବା ନାଁରେ ବିଦ୍ୟୁତ ବିଭାଗକୁ ଘରୋଇକରଣ କରି ଟାଟାପାୱାର ହାତକୁ ଟେକି ଦେଇଥିଲେ। ହେଲେ ବ୍ୟବସ୍ଥା ଦେଖିବା ପରେ ଏବଂ ଅସୁବିଧା ଜାଣିବା ପରେ ଆପଣ ବି କହିବେ, ବାଃ ବାଃ, ଟାଟାପାୱାର ଖୁବ୍ ଉନ୍ନତି କରିଛି। ରାଜ୍ୟର ବିଦ୍ୟୁତ ବିଭାଗ ଟାଟାପାୱାର ହାତକୁ ଯିବା ପରଠୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଟାପାୱାର ଲୋକଙ୍କୁ ଉନ୍ନତ ବିଦ୍ୟୁତ ସେବା ଯୋଗାଉଛି ବୋଲି ଯେଉଁ ଡିଣ୍ଡିମ ପିଟୁଛି, ତାହାର ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହାଗ ପଞ୍ଚାୟତରେ। ଗାଁ ଗହଳି ଅଞ୍ଚଳର ବିକାଶ କଲେ କେହି ଦେଖିବେନି, ତେଣୁ ଗାଁ ସୁନ୍ଦର ବଉଳା ଗାଇ ଭଳି ପନ୍ଥା ଆପଣାଉଛି ଟାଟାପାୱାର। ଗାଁର ମୁଖ୍ୟ ରାସ୍ତା ଉପରେ ବିଦ୍ୟୁତ ସମସ୍ୟାର କିଞ୍ଚିତ ସମାଧାନ ହେଉଛି, ହେଲେ ଗାଁ ଭିତର ଲୋକଙ୍କ ଦୁର୍ଦ୍ଦଶା ବା କିଏ ବୁଝିବ? ଗାଁ ଭିତରେ ଥିବା ଖୁଣ୍ଟ ଏବଂ ତାରର ବୟସ ପ୍ରାୟ 40 ବର୍ଷ ହେବ। ଏପରି ସ୍ଥଳେ ଖୁଣ୍ଟ ସବୁ ଖାଇଯାଇଥିବା ବେଳେ ତାର ମଧ୍ୟ ତରଳିବା ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପଞ୍ଚାୟତରେ ରହିଛି ବିଦ୍ୟୁତ ସବଷ୍ଟେସନ ଏବଂ ପଞ୍ଚାୟତରୁ ମାତ୍ର 2 କିଲୋମିଟର ଦୂର କମର୍ଦାରେ ରହିଛି ଆଉ ଏକ ସବଷ୍ଟେସନ। ପାଖରେ ଦୁଇ ଦୁଇଟା ସବଷ୍ଟେସନ ରହି ମଧ୍ୟ ଲୋକଙ୍କୁ ମିଳୁନି ଉନ୍ନତ ବିଦ୍ୟୁତ ସେବା। ଏହାଠୁ ଲଜ୍ଜାର ବିଷୟ ଆଉ କ'ଣ ବା ହୋଇପାରେ ବୋଲି କହିଛନ୍ତି ଗ୍ରାମବାସୀ।
ତାର ଚୁନା ହେଇ ଗଳି ପଡ଼ୁଛି। 30-40 ବର୍ଷ ତାର ସବୁ ଚୂନ ରକମ ଗଳି ପଡ଼ୁଛି। ଆଉ ତାର ସବୁ ଯାହା ବି ଛିଡ଼ା ତାର ଗୁଡ଼ା ଝୁଲୁଛି, ତାକୁ ମଥାରେ ବାଜୁଛି, ମଣିଷଟି ମରିବ ନା କିଛି ନା। ତେଣୁ କି ସରକାର ଯେ ବର୍ତ୍ତମାନ ପଇସା ନେଉଛନ୍ତି, ଇଲେକ୍ଟ୍ରିକ୍ ବୋର୍ଡ଼ ହେଲେ ସବୁ କଲେ ଆମେ ବୁଝିବା, ସବୁ ଆମ ଷ୍ଟକ୍ ଅଛି କି 12ଟା ଷ୍ଟକ୍ ଅଛି।
ଆମର ଆଜିକି 30-40 ବର୍ଷ ହେଲା ଏ ଲାଇନ୍ ଟାଣା ହେଇଛି, କିନ୍ତୁ ଚାଷୀ ଯେତେବେଳେ ଚାଷ କରତେ ଆସୁଛି, ଚାଷ ଠିକ୍ ଭାବରେ କରିପାରୁନି। କାରଣ ଏ ସବୁ ଲାଇନ୍ ଲୁହା ଖୁଣ୍ଟର ପୋତା ହେଇଥିଲା, ଲୁହା ଖୁଣ୍ଟ ଗୁଡ଼ା ଖାଇଯାଇଛି। ବାରମ୍ବାର କହିଲା ପରେ ଆଜି 5-7 ବର୍ଷ ଧରିକି କେହି ଆମ କଥା ଶୁଣୁନାହାନ୍ତି।
ଗାଁ ବିଲ ଦେଇ ଏହି ବିଦ୍ୟୁତ ତାର ଯାଇଥିବା ବେଳେ ଅନେକ ସମୟରେ ତାର ତରଳି ଗାଈ ଗୋରୁ ଆହତ ହେବା ସହିତ ଅନେକ ମୃତାହତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଏକ ଚାଷର ସହର ହୋଇଥିଲେ ସୁଦ୍ଧା ଚାଷୀ ନିଜ ଜୀବନକୁ ଭୟ କରି ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଷ କରୁନାହାନ୍ତି। ଫଳରେ ବିଲ ପଡ଼ିଆ ପଡ଼ିବା ସହ ଚାଷୀ ପରିବାର ଭୋକ ଉପାସରେ ରହୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ ବିଭାଗକୁ ଦୌଡ଼ୁଥିଲେ ସୁଦ୍ଧା କେହି ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଏପରିକି ଗ୍ରାମବାସୀ ଏକତ୍ରିତ ହୋଇ ଜେଇଙ୍କୁ ସମସ୍ୟା ବାବଦରେ ଜଣାଇବା ସହ ତାଙ୍କୁ ଏହାର ସମାଧାନ ପାଇଁ ଅନୁରୋଧ କରୁଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ସବ୍ ଷ୍ଟେସନରୁ ଯେତେ LI କମିଟିକୁ ଲାଇନ୍ ଯାଇଛି, ସେ ଖୁଣ୍ଟ ଲୁହା ଖୁଣ୍ଟ ଥିଲା, ଲୁହା ଖୁଣ୍ଟ ସବୁ ନଷ୍ଟ ହୋଇଯାଇଛି, ତାର ସବୁ କାଟି କାଟି ଯାଇଛି। ଆଉ ଗଭର୍ଣ୍ଣମେଣ୍ଟକୁ ଆମର ଇଲେକ୍ଟ୍ରିକ୍ ବାଲାକୁ ଯେତେ ଜଣେଇଲେ ବି ସେ ଆମ କଥା କିଛି ବୁଝୁନାହାନ୍ତି। ବିଲରେ ଚାଷ କରିଦେ ହେଲେ ତାର ଇଲେକ୍ଟ୍ରିକ୍ ବାଲାକୁ କହିକି କାଟ କରିକି, ଆମର କାଟ କରିକି ଧାନ କାଟା ହେଉଛି। ଲଙ୍ଗଳ କରିଦେ ହେଲେ ବି ହେଉଛି, ବିଲକୁ ଆସିତେ ହେଲେ ବି ଇଲେକ୍ଟ୍ରିକ୍ ବାଲାକୁ କହିକି ତାର କାଟା ଯାଉଛି।
ସାର୍ ଦେଖନ୍ତୁ, ଯେତେବେଳେ ଆମର ବିଦ୍ୟୁତ ଯଦି ଦେହ ଟିକେ ହେଳା ହେଉଛି, ତ ସେମାନେ ଆମ ଉପରେ ବିଭିନ୍ନ ରକମ ଚଢ଼ଉ କରି ଲାଇନ୍ କାଟିଦେବେ, ଚାଷ ମଝିରେ ଲାଇନ୍ କାଟିଦେବେ, ଏମିତି କହିକି ଆମ କତିରୁ ସବୁବେଳେ ପଇସା ଆଦାୟ କରିନେଉଛନ୍ତି। ଏଇ ଯେ 8ଟା ନା କେତେଟା ଖୁଣ୍ଟ ଦେଇଛନ୍ତି, ଏଥିରୁ 4ଟା ପୋତିଛନ୍ତି, 2ଟା ପଡ଼ି ରହିଛି, ସେ ବି ପୋତୁନାହାନ୍ତି। ଏଇ 4ଟା ପୋତିବା ପାଇଁ 5000 ଟଙ୍କା ଆମ ପାଖରୁ ନେଇଥିଲେ।
ନେସ୍କୋ ପରେ ଟାଟାପାୱାର, ଦିଲ୍ଲୀ ପରେ ପରେ ଏବେ କର୍ଣ୍ଣାଟକରେ ମାଗଣା ବିଦ୍ୟୁତ ସେବା ଯୋଗାଇବା ପାଇଁ ସରକାର ଚିନ୍ତା କରୁଥିବା ବେଳେ ଆମ ରାଜ୍ୟ ସରକାର ଆମକୁ ପଇସା ଦିଆ ବିଦ୍ୟୁତ ସେବା ଯୋଗାଇବାରେ ଅକ୍ଷମ। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।